ରାଜ୍ୟରେ ବର୍ତ୍ତମାନ ଶୀତ ଗାୟବ। ଆଜିଠାରୁ ଟାଇଁ ଟାଇଁ ଖରା। ସପ୍ତାହେ ଯାଏଁ ଖରାରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆଜିଠାରୁ ଖରା ବଢ଼ିବ, ସବୁଠି ବଢ଼ିବ ପାରଦ ଆଉ ସବୁଠି ଅନୁଭବ ହେବ ଗରମ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। ଫେବୃଆରୀ ଆରମ୍ଭରୁ ତାପମାତ୍ରା ଅଧିକ ବଢ଼ିପାରେ। ପାରଦ ବର୍ତ୍ତମାନ ତୁଳନାରେ 3 ଡିଗ୍ରୀ କିମ୍ବା ତାଠାରୁ ଅଧିକ ବଢ଼ିପାରେ। କିଛି ଜାଗାରେ ପାରଦ 34, 35 ଡିଗ୍ରୀ ଡେଇଁ ଯାଇପାରେ। ବର୍ତ୍ତମାନ ଶୀତର ପ୍ରକୋପ କମିବ, ବଢ଼ିବ ଦିନ ଏବଂ ରାତ୍ରିର ତାପମାତ୍ରା। ଦିନର ତାପମାତ୍ରା ଆସନ୍ତାକାଲିଠାରୁ କ୍ରମାଗତ ଭାବେ ବୃଦ୍ଧି ପାଇବ। ସେହିଭଳି ଆସନ୍ତାକାଲି ପାଇଁ 11 ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, 1ରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପରେ ସୃଷ୍ଟି ହେବ ଗୁରୁଚାପ। ଦକ୍ଷିଣ ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପବନ ବହିବ। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ମୁଖ୍ୟତଃ 1 ଏବଂ 4, 5 ତାରିଖରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ବର୍ଷା ହେଲେ କୁହୁଡ଼ିର ପ୍ରଭାବ ଆହୁରି ବଢ଼ିଯିବ।